ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଏ ଗଛଟି ଦେଖି ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ ଗଛଟି କ'ଣ। ଇଏ ୟୁଫୋର୍ବିଆ ମିଲି ଗଛ। ଏଇ ୟୁଫୋର୍ବିଆ ମିଲି ଗଛରୁ ବଡ଼ ମଦର ପ୍ଲାଣ୍ଟରୁ ଆମେ କେମିତି ଛୋଟ ଛୋଟ ସାପ୍ଲିଂ ତିଆରି କରିପାରିବା, ଛୋଟ ଛୋଟ ବେବି ପ୍ଲାଣ୍ଟ ତିଆରି କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ନିଶ୍ଚିତ ରୂପେ ଏହା ଆପଣଙ୍କ କାମରେ ଲାଗିବ। ଗୋଟିଏ ବି କଟିଂ ଆପଣଙ୍କର ନଷ୍ଟ ହେବ ନାହିଁ, 100% ସକ୍ସେସଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ ପିଉ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଏ ଗଛଟି ପୁରାପୁରି ଭାବରେ ଫୁଲରେ ଭର୍ତ୍ତି ହୋଇଅଛି। ଏ ଗଛଟି ଏକ କାକ୍ଟସ୍ ଗଛ ଅଟେ, କଣ୍ଟା ଜାତୀୟ ଗଛ ଅଟେ। ଏଥିରେ ପାଣି ଅଧିକା ଆବଶ୍ୟକତା ପଡ଼ିନଥାଏ। ତେଣୁ ଆମେ ଗୋଟେ ଗୋଟେ କରି ଏହାର ଟ୍ରିକ୍ସ ବିଷୟରେ ଜାଣିବା, ଯେଭଳି ଭାବରେ ଏ ଗଛର ଯତ୍ନ ନେବା ଆଉ କିଭଳି ଭାବରେ ଏ ଗଛରୁ ଛୋଟ ଛୋଟ ବେବି ପ୍ଲାଣ୍ଟ ଗଛ ବାହାର କରିବା। ପ୍ରଥମତଃ ଆମେ ଦେଖିବା, ଏହା ଖରାଦିନରେ ଢେର ସାରା ଫୁଲ ଦେଇଥାଏ। ଏହା ଡାଇରେକ୍ଟ ସନଲାଇଟ୍ରେ ଆପଣ ରଖିବେ, ଯେମିତିକି ଦିନଯାକର ଖରା ଏ ଗଛକୁ ଲାଗୁଥିବ। ଆଉ ଏହାର ମାଟିକୁ ୱେଲ୍ ଡ୍ରେନ୍ ବନେଇବେ, ଯେମିତି ପାଣି ଟିକେ ହେଲେ ବି ଏଥିରେ ଷ୍ଟୋର୍ ହେଇ ରହୁନଥିବ। ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ମୁଁ ଆଙ୍ଗୁଳି ମାରିଲା ବେଳକୁ ମାଟିଟି ଫସ୍କା ହେଇଯାଉଛି ଏବଂ ଏହାକୁ ପାଣି ଏଥିରେ ଜମିବା ପାଇଁ ଦେବେ ନାହିଁ। ଏହାକୁ ଡାଇରେକ୍ଟ ସନଲାଇଟ୍ରେ ରଖିବେ ଏବଂ ସବୁବେଳେ ଓଦା ମଧ୍ୟ କରିବେ ନାହିଁ। ଶୁଖିଗଲେ ମାଟି ମଧ୍ୟ ଏ ଗଛକୁ କିଛି ହୁଏ ନାହିଁ। ତ ସେକେଣ୍ଡଲି ଆମେ ଦେଖିବା କେଉଁ ବ୍ରାଞ୍ଚକୁ ଆମେ ଚୁଜ୍ କରିବା, ଯାହାଫଳରେ କି ସେଠୁ ଆମେ ବେବି ପ୍ଲାଣ୍ଟ ତିଆରି କରିବା। ଦେଖନ୍ତୁ, ତଳପଟେ ଏଇ ଯେଉଁ ଛୋଟ ବ୍ରାଞ୍ଚଟି ମୁଁ ଦେଖୁଛି, ତ ଏ ବ୍ରାଞ୍ଚଟି ଆମ ପାଇଁ ଭଲ ବ୍ରାଞ୍ଚ ଅଟେ। ତାକୁ ଆମେ କାଟିଦେବା। ଆପଣମାନେ ଯେଭଳି ଭିଡ଼ିଓରେ ଦେଖିପାରୁଥିବେ, ମୁଁ 3 ଇଞ୍ଚର ବ୍ରାଞ୍ଚଟି କାଟି ନେଇଛି। ଆପଣମାନେ ମଧ୍ୟ ମିନିମମ୍ 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚର କାଟିବେ, ଯେମିତିକି ମାଟିରେ ଦେଲା ପରେ ସିଏ 1 ଇଞ୍ଚ ତଳକୁ ଯିବ ଏବଂ 2 ଇଞ୍ଚ ବାହାରକୁ ରହିବ। ଆଉ କାଟି ସାରିଲା ପରେ ଆପଣମାନେ ଏହାର ଫୁଲକୁ ମଧ୍ୟ ଛଡ଼େଇ ଦେବେ, କାହିଁକିନା ଯଦି ଫୁଲ ରହିବ ତାହେଲେ ଗଛ ତାର ଏନର୍ଜି ଫୁଲରେ ଲଗାଇଦେବ ଏବଂ ରୁଟିଂ କରିବା ପାଇଁ ସିଏ ଡେରି କରିବ। ତେଣୁ ଆପଣମାନେ ଯେମିତି ମୁଁ ଭିଡ଼ିଓରେ ଦେଖିପାରୁଛି, ଫୁଲକୁ କାଟିଦେବେ। ପତ୍ର କାଟିବା କିଛି ଆବଶ୍ୟକତା ନାହିଁ, ପତ୍ର ରହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ମୁଁ 6ଟି କଟିଂ କରି ଆଣିଛି। ତ ଏଇ 6ଟି କଟିଂକୁ ଆମେ ଏବେ କ'ଣ କରିବା? ସେକେଣ୍ଡ ତ ଆପଣମାନେ ଜାଣିବେ, କଟିଂକୁ କାଟିକି ଡାଇରେକ୍ଟ ଆପଣ ତାକୁ ଏବେ ମାଟିରେ ଲଗାଇବେ ନାହିଁ। ଯଦି ଏବେ ଡାଇରେକ୍ଟ ମାଟିରେ ଲଗାଇଦେବେ, ତାହେଲେ ଭଲ ଭାବରେ ଦେଖନ୍ତୁ, ଏ କଟିଂର ମୂଳରୁ କ୍ଷୀର ବାହାରୁଅଛି। ଆଉ ଯଦି ଆପଣ ଏବେ ଡାଇରେକ୍ଟ ମାଟିରେ ଲଗାଇଦେବେ, ତାହେଲେ ଇଏ ସଢ଼ିଯିବ ଏବଂ ରୁଟ୍ ରଟ୍ ହେଇଯିବ ଏବଂ ଏହା ରୁଟିଂ ତିଆରି କରିବ ନାହିଁ, କଟିଂଟି ନଷ୍ଟ ହେଇଯିବ। ତେଣୁ ଆପଣମାନେ ଏହାକୁ ଏବେ ଖୋଲା ଛାଡ଼ିଦେବେ, 2-3 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେଭଳି ଭାବରେ ଆପଣ ଦେଖିବେ ଏହାର କଟିଂର ଅଗଟା ଶୁଖିଯିବ ଏବଂ ଏହାର କ୍ଷୀର ମଧ୍ୟ ବାହାରିବ ନାହିଁ। ତାପରେ ଆମେ ଏହାକୁ ମାଟିରେ ଲଗାଇବା। ଚାଲନ୍ତୁ ଏବେ ପ୍ରିୟ ଦର୍ଶକ ବନ୍ଧୁ ଜାଣିବା 48 ଘଣ୍ଟା ପରର ସିଚୁଏସନ୍। ଆମେମାନେ ଏ କଟିଂ ଗୁଡ଼ିକୁ କାଟି ସେଥିରେ ଫଙ୍ଗିସାଇଡ଼୍ ଲଗେଇକି ଶୁଖେଇ ଦେଇଥିଲୁ, ସେଡ଼ି ଏରିଆ ଭିତରେ ଆମେ ରଖିଦେଇଥିଲୁ। ଏବେ ସେଗୁଡ଼ାକ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ପୁରାପୁରି ଶୁଖିଯାଇଛି ଏବଂ ତାର ଆଉଟର ପର୍ସନରେ ଗୋଟେ ଲେୟାର ତିଆରି ହେଇଯାଇଛି। ଏବେ ଇଏ କଟିଂ ଗୁଡ଼ାକ ମାଟିରେ ଲଗାଇବା ପାଇଁ ଉପଯୁକ୍ତ ହେଇସାରିଲାନି। ଏବେ ଆମେ ଏଇ କଟିଂକୁ ମାଟିରେ ଲଗାଇଦେବା। ଯେହେତୁ ତାର କ୍ଷୀର ସବୁ ଶୁଖିଯାଇଛି, ତେଣୁ ଏ କଟିଂ ପଚିବାର ବା ସଢ଼ିବାର ଚାନ୍ସେସଟି ବହୁତ କମ୍ ଅଟେ। ତ ଚାଲନ୍ତୁ ଦେଖିବା ଏବେ କ'ଣ କେମିତି କରିବା। ଆପଣ ଯେମିତି ଦେଖିପାରୁଥିବେ, ମୁଁ ମାଟି ପ୍ରସ୍ତୁତ କରିଛି। ମାଟିରେ ବହୁତ ଭୁରଭୁରା ହେବା ଦରକାର, ଯେଉଁଥିରେ କି ପାଣି ଜମାରୁ ରହିବା କଥା ନୁହେଁ। ତେଣୁ ସେଇ ମାଟିରେ ଆମେ ପ୍ରଥମେ ଟିକେ ପାଣି ଢାଳି ତାକୁ ଓଦା କରିଦେବା। ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ପାଣି ଆଦୌ ବି ମାଟିରେ ରହୁନାହିଁ। ପୁରା ପାଣିଟି କେମିତି ଅତି ଶୀଘ୍ର ଶୁଖିକି ସକ୍ କରିକି ତଳକୁ ପଳାଇ ସାରିଲାନି। ଏବେ ଆମେ ଏ କଟିଂ ଗୁଡ଼ିକୁ ଧୀରେ ଧୀରେ କରି ମାଟିରେ ଜାଙ୍କି ଦେବା, ଯେମିତି 1 ଇଞ୍ଚ ଭିତରକୁ ପଳାଇବ। ଆପଣମାନେ ଟିକେ ସତର୍କତା ସହିତ ଏଇ କାମଟି କରିବେ, କାହିଁକିନା କାକ୍ଟସ୍ ଗଛଟି କଣ୍ଟାଯୁକ୍ତ ଗଛ ଅଟେ, ତେଣୁ ଆପଣଙ୍କ ହାତରେ କଣ୍ଟା ଲାଗିବାର ଚାନ୍ସ ମଧ୍ୟ ରହିଅଛି। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣମାନେ ଦେଖିପାରିଲେ, ମୁଁ ଗଛ ଗୁଡ଼ିକ ପଲିବ୍ୟାଗରେ ଭଲ ଭାବରେ ଲଗାଇ ଦେଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଦବାଇ ଲଗାଇଦେବେ ଏବଂ ଏହାକୁ ଆପଣ ସେଡ଼ି ଏରିଆରେ କିଛି ଦିନ ପାଇଁ ରଖିଦେବେ। ଏଇ ଗଛଟି ମୁଁ କିଛି ଦିନ ପୂର୍ବରୁ କଟିଂଟି ଏଭଳି ଗୋଟିଏ ପଲିବ୍ୟାଗରେ ଲଗାଇଥିଲି। ଚାଲନ୍ତୁ, ଏହାର କ'ଣ କିଭଳି ଭାବରେ ରୁଟ୍ ଡେଭଲପମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଗଛଟି ବାହାର କରିଛି ଏବଂ କେତେ ସୁନ୍ଦର ଏହାର ରୁଟ୍ ଡେଭଲପମେଣ୍ଟ ହେଇଛି ଏବଂ ମାଟିକୁ ମଧ୍ୟ ବହୁତ ଭଲ ଭାବରେ ଜାବୁଡ଼ି ଧରି ରଖିଛି। ଆପଣମାନେ ନିଶ୍ଚିତ ଭିଡ଼ିଓରେ କ୍ଲିଅରଲି ଜାଣିପାରୁଥିବେ। କିଛି ଦିନ ପରେ କଟିଂଟି ରହି ଲଗାଇଦେଲେ ଆପଣମାନଙ୍କର କଟିଂ ମଧ୍ୟ ଏଇଭଳି ଭାବରେ ଷ୍ଟେଜକୁ ପଳାଇ ଆସିବ ଏବଂ ଏହା ଯଥାର୍ଥରେ ଆପଣଙ୍କ ଗଛଟି ଭଲ ଭାବରେ ଲାଗିଯିବ, କୌଣସି କଟିଂ ଆପଣଙ୍କର ନଷ୍ଟ ହେବ ନାହିଁ। ତେଣୁ ଆପଣମାନେ ଭିଡ଼ିଓରେ ଯେମିତି ଜାଣିପାରିଲେ କିଭଳି ଭାବରେ ୟୁଫୋରବିଆ ମିଲି ଗଛକୁ ମୁଁ କଟିଂ କରି ତାକୁ ଲଗାଇଲି ଏବଂ କିଭଳି ଭାବରେ ତାର ରୁଟିଂ ହେଲା ଏବଂ କିଭଳି ଭାବରେ ଗଛ ଗୁଡ଼ିକ ଲଗା ହେଇଛି, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ ବୋଲି ମୁଁ ଆଶା କରୁଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଓ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଏଭ୍ରି ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ତୁରନ୍ତ ଆସିବ, ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ତାହା ପାଇପାରିବେ। ତେଣୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ ଉପରେ, ନୂଆ ପ୍ଲାଣ୍ଟ ଉପରେ। ଜୟ ଜଗନ୍ନାଥ।